ସାତ ସମୁଦ୍ରରେ ଶୁଦ୍ଧ ଏହା ପାଖରେ ଅଛି।
ରୁହ ଗୋବର, ରାସ୍ତାଘାଟ ସବୁରେ ଓଳା ଓଳି ପତ୍ର ଉଠି
ହଁ ଯେ ପାଣି ଆଜି ଏବେ କାଲି ମୁଁ ମୁଣ୍ଡ ଧୋଇଥିଲି ବୋଲି ଆଜି ପାଣି ଛିଞ୍ଚିଦେଲି ମୁଣ୍ଡରୁ।
ନା, ଆଜି ତ ଆମ ଗୁରୁବାର ଧୁଏନି।
ହେଲା ଯେ
ବୁଧବାର ଆଇଁଷ ଖାଇଲେ ଧୁଏ ସିନା ଆଉ।
ଯେ ତମେ କାହିଁକି
ଛାଡ଼େ ମୋର ସାମ୍ପୁ।
ନାଇଁ, କାଲି ସିନା ସଂକ୍ରାନ୍ତି ହେଲା, ପ୍ରତି ବୁଧବାର ଆଇଁଷ ଖାଇଦଉ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମର ଗୋଟେ ସ୍ପେଶାଲ୍। ଆଜି କାଲି ସଂକ୍ରାନ୍ତି ଯେହେତୁ ଥିଲା, ଆଜି ତ ଗୁରୁବାର। ଗୁରୁବାର ଆଜି କାଲି କ'ଣ ହେଇଛି? କାଲି ଯେଉଁ ଯାହା ଡାଲମା କରିଥିଲେ ମମି, ଡାଲମା ଟିକେ ବାକି ରହିଯାଇଛି। ଆଉ ତେଣୁ ମା ଆଈ ନାତୁଣୀ ଦୁଇଟା କ'ଣ କରିବୁ? ଆଈ ନାତୁଣୀ ଦୁଇ ଜଣ ଖାଇବୁ ଦୁଇ ଗୋଟେ ଓଳି। ତେଣୁ ଆଜି କ'ଣ କରିବି? ଶାଗ, କୋଶଳା ଶାଗ ଆଣିଥିଲି, କୋଶଳା ଶାଗ ବାକି ରହିଯାଇଥିଲା। ସେ ଶାଗକୁ କ'ଣ କରିବି? ମୁଁ ଭାଜିଦେବି ବାଇଗଣ ଦେଇକି ଆଉ ରସୁଣ ଟିକେ ଦେଇକି ଭାଜିଦେବି। ଯେହେତୁ ଦୁଇ ବିଡ଼ା ଶାଗ ଅଛି, କ୍ୱାଣ୍ଟିଟି କମ୍ ହେଇଯିବ। ତାକୁ ଟିକେ ବାଇଗଣ ରସୁଣ ଦେଇକି ଭାଜିଦେବି। ଆଉ ଦେଖନ୍ତୁ, କାଲିର ଡାଲି ଟିକେ ଅଛି। ମୁଁ ଏଠି ବାଇଗଣ ଟିକେ କାଟିକି ରଖିଦେଇଛି, କିଛିଟା ରସୁଣ ରଖିଦେଇଛି, ରସୁଣ ଛେଚିଦେବି। ଶାଗ କାଟିକି ଥୋଇ ଦେଇଛି ଏଇଠି, ଶାଗ ଭଜା ହେବ। ଆଇ ନାତୁଣୀ ଦୁଇ ଜଣ ଯାହା କରିଲେ ଖାଇ, ଯାହା କରିକି ଖାଇଦେବା କଥା। ଆଉ କାହିଁକିନା ଆମର ଭଲ ଲାଗୁନି, ମୁଣ୍ଡଟା ଖାଲି ବିନ୍ଧା ହେଉଛି, ଭଲ ଲାଗୁନି। ସେଥିପାଇଁକି ମୁଁ କହିଲି ନାଇଁ, ସିମ୍ପଲ୍ ସିମ୍ପଲ୍ ଅଛି ତ, ରାତିରେ ହେଇଯିବ, ଏଇନା ହେଇଯିବ। ରାତିରେ ଦେଖିବା, ରାତିରେ କ'ଣ ଗୋଟେ ଆଇଟମ୍ କରିଦେବା। ଡାଲିଟା ପୁଣି ସାରିବାର ଅଛି ନା, ତେଣୁ ଖାଇଦେଇକି ସାରିଦେବା ଏଇନା ପୁଣି। ଆଉ ମମିଙ୍କର ତ ସ୍କୁଲ ଏକ୍ଜାମ୍ ଚାଲିଛି, ତେଣୁ ଏକ୍ଜାମ୍ ପାଇଁ ସେ ସେଠି ସ୍କୁଲରେ ଖାଇଦେଇକି ଆସନ୍ତି, ତାଙ୍କର ଲଞ୍ଚ ସେଠି ସେ କରିଦେଇକି ଆସିବେ। ତେଣୁ ଆମେ ଦୁଇ ଜଣ ହିଁ, ଆଈ ନାତୁଣୀ ଦୁଇ ଜଣ ଖାଇଦେବୁ। ଖାଇଦେଇକି ସବୁ କରିଦେଇକି ରଖିଦେବି। ମୋ ଦେହରେ ଅରୁଆ ଯାଏନି, ଅରୁଆ ମୋର ହଜମ ହୁଏନି, ଅରୁଆ ଖାଇଲେ ମୋର ଗ୍ୟାସ୍ ହେଇଯାଏ। ସେଥିପାଇଁକି ମୁଁ କାଲି ଦିନଟା ଅରୁଆ ଖାଇ ଦେଇଥିଲି ସଂକ୍ରାନ୍ତି ବୋଲିକା। ଆଜି ଦେଖିଲା ବେଳକୁ ଉଷୁନା ଖାଇବି। ଆଉ ଡାଲି ଟିକେ ଅଛି। ତେଣୁ ରାତିରେ ପୁଣି ସୁଜି ଖାଇ ଦେଇଛି, ସେ ବି ଆହୁରି ଗ୍ୟାସ୍। ଡାଲିଟା ଗରମ କରିଦେଉଛି ଏଇନା ଖାଇବା ପାଇଁକା। ଆଉ ଇଆଡ଼େ ଶାଗରେ ମୋର ଗୋଟେ ବାଇଗଣ ଆଉ ଭାଜି ହେଇଗଲାଣି। ବାଇଗଣ ତ ଭାଜି ହେଇଗଲାଣି, ଶାଗ ଦେଇଦେବି। ଶାଗ ଦେଇଦେଲି, ହାଲକା ଟିକେ ନାକୁ ଲୁଣ ଦେଇଦେଲି। ଆଉ ଶାଗ ଭଜା ହେଇଯିବ ଜଲ୍ଦି। ଆଉ ରାତି ଓଳି ତ ଶାଗ ଖାଆନ୍ତିନି ନା, ରାତି ଓଳି ଶାଗ ଖାଆନ୍ତିନି। ସେଥିପାଇଁକି ମୁଁ ଏଇ ଟିକେ ଯୋଡ଼ିକି ତାଙ୍କ ଶାଗ ଭାଜି ଦେଇଛି। ଗୋଟେ ଓଳି ଖାଇଦେଲେ ଆମର ଶାଗ ସରିଯିବ। ମୋ ଆଈ ସିଆଡ଼ୁ କହୁଛନ୍ତି ଲଙ୍କା ଦୁଇଟା ଶାଗରେ ଦୁଇଟା ଲଙ୍କା ସିଝେଇ ଦେ। ତାଙ୍କର କିଛି ଖାଆନ୍ତିନି ତ, ଖାଲି ଲଙ୍କା ଭାତ ଦେଇଥିଲେ ସେ ଲଙ୍କା ଭାତ ଖାଇଦେବେ। ମୁଁ ଏତେ ଲଙ୍କା ପ୍ରିୟ। ମୋର ଶାଗ ଏଠି ବସିଗଲା। ଦୁଇ ବିଡ଼ା ଶାଗ ଦେଖନ୍ତୁ, ଭାଜିଲା ବେଳକୁ କେତିକି ଟିକେ ନାକୁ ହେଇଗଲା। ଆଉ ୟାକୁ କେତେ ଜଣ ଖାଇବ? ଦୁଇ ଜଣଙ୍କୁ ପାଇବନି। ଦୁଇ ବିଡ଼ା ଶାଗ ଭାଜି, ସେଇଥିପାଇଁ ମୁଁ ଟିକେ ବାଇଗଣ ଦେଇ ଦେଇଥିଲି, ଯାକି ଶାଗ କ୍ୱାଣ୍ଟିଟି ଟିକେ ଅଧିକ ହେଇଯିବ। ଶାଗ ଭଜା ମୋର ହେଇଗଲା। ଗରମ ଗରମ ଭାତ, ଶାଗ ଭଜା, ଡାଲି ସବୁ ଖାଇଦେବା। ଆଉ କେତେ ସଜନା ପତ୍ର ପଡ଼ିଛି ଦେଖୁଛନ୍ତି, କେତେ ସଜନା ପତ୍ର ପଡ଼ିଛି। ଏଇନା ଆସିଗଲା ଯେ ବସନ୍ତ ପବନ ଏମିତି ହେଉଛି ଯେ ସ୍ଲୋ ଧୀରେ ଧୀରେ ପବନରେ ଖାଲି ପତ୍ର ଝଡ଼ା ଦେଉଛି, ସବୁ ଅଗଣା ପୁରା ଅସନା, ଖାଲି ଶାଗ ପଡ଼ିକି, ସଜନା ପତ୍ର ପଡ଼ିକି। ସେଠି ବିଲେଇ ବଇଛି ବେଶୀ।
ଗଲା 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 ଗଲା, ପଳେଇଲା। ଓ ମୁଛା ଖାଇବୁ? ମୁଛା। ହଁ, ହ୍ୟାଲୋ କହିଦେ, କେତେ ହାଇ ହ୍ୟାଲୋ କହିଦେ, କହ ହ୍ୟାଲୋ, ହ୍ୟାଲୋ କହ, କହିଦେ। ଓ କ'ଣ ଓଲ ଓଲ। ଖରାବେଳେ ଖାଇବାରେ ଆଜି ଭାତ, ଶାଗ ଭଜା, ଆମ ଆଣ୍ଟୁଙ୍କର ପଣସ ଆଳୁ ପଣସ ତରକାରୀ। ଏଇଠି ହେଲା ଆମର ଜିରା ଛୁଙ୍କ ଦେଇକି ଏଇଠି ଆଳୁ ଚକଟା ହେବ, ଡାଲି, ଆଉ ଆଣ୍ଟିଙ୍କର ହେଉଛି ଟମାଟୋ ଖଟା, ଭାତ, ପଣସ ତରକାରୀ, ଆଣ୍ଟିଙ୍କର ଆଳୁ ପଣସ ତରକାରୀ।
ଆମର କିଛି ଖାଇବୁନି, ଆଉ ଆଣିକି ଲାଭ।
ଆଜି ଗୁରୁବାର ବୋଲିକି ସେ ଖାଇବେ।
ଖାଇଲେ କ'ଣ ହେଇଯାଉଛି?
ସେ ଆଜି ଗୁରୁବାର ଖାଆନ୍ତିନି କାହା ଘରେ। ଆମର ତ ଭତ୍ତା ଟଙ୍କାଟା ଆଇଲାନି ହଇରାଣ ମାସରେ।
ଆସିବ। କାଲି କ'ଣ ଆଇଁଷ ଆଣିବୁ?
ନା ବା, ପଇସା ନାହିଁ।
ଆଉ ଥାଉ ଥାଉ।
ଆଣ୍ଟିଙ୍କ ତରକାରୀ ଦେଲି, ମୋର ଶାଗଟା ଏଇଠି ରଖିଦେବେ।
ମାକୁ ଶାଗ ଦେଇଦେଇଛୁ?
ହଁ, ତାର ଶାଗ ଦେଇଦେଇ ମୁଁ ଖାଲି ତରକାରୀଟା ତାକୁ ଦେବି। ପଣସ।
ଥାଉ ଥାଉ।
ହେଇଗଲା।
ଆଳୁ ଟିକେ ଭାଜି ଦେଇକି କାଟିଦେବ, ତାପରେ ତରକାରୀ କଲେ ଠିକ୍ ଲାଗିବ। ଫୁଟଣ ଫୁଟେଇ ଦେଇକି ଆଳୁ ଭେଣ୍ଡି ତାପରେ ଥୋଇଦେଲେ ସିଏ ଭାଜି ହବ। ଭେଣ୍ଡିଟା ତ ନାଳ ହେଇଯାଉଛି। ମୁଁ କହିଲି ଅନେଇ ଭେଣ୍ଡି ଭାଜିବ, ନହେଲେ ଭଲ ଲାଗିବନି। ଅପା, ଦେଶୀ ତରକାରୀ ଟେଷ୍ଟ ପୁରା ଆଚାର ପରି ଖାଇବ।
ଓ।